Hey guys, welcome to another new vlog. ଆଜି ଆମେ ଯାଉଛେ ଆଖୁପାଲି। ଏଇଟା ହେଲା ଗୋଟେ ବିଚ୍ଟା। ଆମ ଏଠୁ ଘରୁ ପ୍ରାୟ 40-45 ଭିତରେ, କେତେ କିଲୋମିଟର ଭିତରେ। ଜଣେ ଆସିଲେଣି, ତାଙ୍କେ ଗଲେଣି, ତମେ କିସ କରୁଥିଲ?
ଗଲେ ତାଙ୍କେ।
ଚାଲ ଚାଲ। ଯେ ହିରୋ ବାବୁଙ୍କ ଘର, ଆଉ ଯିବା କି ଘରକୁ। ଆଉ ଏଇ ଜଲ୍ଦି ଟିକେ, ଜଲ୍ଦି ଜଲ୍ଦି କହିଲି। ସେ ଆଖୁପାଲି ଯିବା ରାସ୍ତାରେ ତ ରାସ୍ତା ଅଛି ଏଇଠୁ, ଏଇଟା ହେଲା ପଲାସା ଯିବା ରାସ୍ତା। ସେପଟୁ ଆମେ ଏବେ ଆସିଲୁ, ଏପଟ ଦେଇକି ଏ ରାସ୍ତାରେ ଯିବୁ। ଏଇଠୁ କେତେ 6-7 କିଲୋମିଟର ହବ ପ୍ରାୟ। ତ ଆମେ ଏବେ ଛାଇରେ ଅଛେ ଆଉ ୱେଟ୍ କରୁଛେ ସେମାନଙ୍କ ପାଇଁ, ଆସିଲେ ଯିବା ମିଶିକି। ଇଏ ତ ଆଉ ଟ୍ରେନ୍ ଆସିବ ବୋଲି ଗେଟ୍ ଫେଟ୍ ବନ୍ଦ କରାହେଲା, ହେଲେ ବି ଆଉ ଲୋକଙ୍କର ତ ଆଉ ଟାଇମ୍ ନାହିଁ। ଆଉ ଟ୍ରେନ୍ ବି ପଳେଇଲା, ଗେଟ୍ ଉଠା ହେଇଗଲା, ସେମାନେ ବି ପଳେଇ ଆସିଲେ। ସେମାନେ ଏବେ ଏଠୁ ରାସ୍ତା କ୍ରସ୍ କରିକି ଆମେ ପଳେଇ ଯାଇଛନ୍ତି। ଆମେ ଏବେ ମାଉଣ୍ଟରେ ଫୋନ୍ଟା ଫିଟ୍ କରିବା, ତାପରେ ଯିବା। ଆଉ ରହିଯା, ଫୋନ୍ଟା ଠିକ୍ ହେଲା ତ। ଏବେ ଡ୍ରାଇଭ୍ କଲା ବେଳକୁ ଆବାଜ ସାବାଜ ଶୁଭିବ କି ନାହିଁ କି ମୁଁ ବି ଜାଣିନି। ଏବେ ତ ଟ୍ରାଏ କରାହଉଛି ମାଉଣ୍ଟକୁ, ଦେଖିବା କେମିତି କଣ ଆସୁଛି ଭିଉଟା। ଗାଡ଼ିଟା ଟ୍ରାଏ ଦବ ଏ ନାଇଁ ନା, ଏବେ ପଞ୍ଚର ହେଇଗଲା। କଣ କରିବା, କିଛି ଉପାୟ ନାହିଁ। ହେଇଗଲା। ବ୍ଲଗିଂ ଫ୍ଲଗିଂ ସବୁ ବାହାରି ପଡ଼ିଲା ଆମର ଏଇଠି। ତ ଏବେ ଦେଇଛୁ ୱାର୍କସପରେ ଦେଇଛୁ ଭଲ କରିବା ପାଇଁ। ତ ଭାଇ ଆସିଲେ, ବାବୁ ତ୍ରିପୁଲ ରାଇଡ୍ କରିକି ପଳେଇବା। ଚାଲ ବ୍ଲଗିଂ। କେତେ ଦୂର ଏଇଠୁ? ଏବେ ପହଞ୍ଚିଗଲେ ବ୍ରିଜ ପାଖାପାଖି। ଏଠି ଗୋଟେ କଣ ମନ୍ଦିରଟା ଅଛି। ଓହୋ, ଆଖୁପାଲି ବିଚ୍।
ଆଖୁପାଲି।
ମୁଁ ଭାବୁଥିଲି ଗାଡି ଆଣିକି ମୋ ଗାଡି ଭିତରେ ପୁରେଇ ଗଲି। ପହଞ୍ଚିଗଲେ ଫାଇନାଲି ବିଚ୍ ପାଖକୁ। ଏଠି ଛାଇରେ ଗାଡିଟା ପାର୍କ କରାହବ। ତ କଣ କରିବା, ପଞ୍ଚର ହେଇଗଲା ଗାଡି, ଗାଡି ପଞ୍ଚର ନା। ତ ଏଇଟା ଅଣା ହେଇଛି ସବୁ ଖାଇବା ପାଇଁ।
ଗାଳି ଶୁଣିଥାନ୍ତୁ ଯେ ଥାଉ, ଗାଳି ଶୁଣିଥାନ୍ତୁ ଥାଉ।
କଣଟା ଗାଳି ଶୁଣିଥାନ୍ତୁ ନା, କିସ କରିବା, କଣ ପାଞ୍ଚର ହେଇଗଲା ଆଉ ଗାଡିଟା।
ଯୋଉଠି
କାହିଁ ସେମିତି ହଉଛୁ ତ, ଗାଧେଇବୁ ତତେ ନେବି ମୁଁ ସେ ମଝିକୁ। ରେଡି ହଉଛି। ଆଉ ଇଏ ବାବୁ ତ ଚଷମା ଲଗେଇ ଖାଇବେ, ପିଇବେ, ଗାଧେଇବେ, ଝାଡ଼ା ଯିବେ, ଆଉ କିସ ଗାଧେଇବେ। ଓକେ, ଟିଣିଡିଂ ଅଣା ହେଇଛି ନ୍ୟୁ ବାସବି ଟିଫିନ ମିରିଚ ଦମ ବିରିୟାନୀ। କେମିତି ହେଇଛି କଣ?
ଚଳିବ, ଭଲ ଅଛି ନା?
ଏ ଭଲ ଅଛି। ଓକେ,
ସେତିକି ଯଥେଷ୍ଟ। ଆଠୁ କଣ ଦରକାର ନାଇଁ, ଆଠୁ କଣ ଦରକାର? ଭଲ ଅଛି।
କେମିତି ଲାଗିଲା? ମୁଣ୍ଡ ହଲୁଛୁ କହୁନୁ।
ଜବରଦସ୍ତ।
ଜବରଦସ୍ତ।
ହଇ।
ଖାଇସାରିଲେଣି, ଆମେ ଏବେ ରେଷ୍ଟ କରୁଛେ ଟିକେ, ତାପରେ ଟିକେ ସମୟ ବସିଲା ପରେ ଯାଇ ଗାଧେଇବା। ଛୁଆ କଙ୍କଡା ହାତ କାଟେ। ଓଇସ୍, ସ୍ପିଡ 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 ଦେଖ, କୋଉ ଗାତରେ ପଶିଯିବୁ ତୁ, ଧରିଦେବୁ ଆମେ।
ଖସିଗଲା ଗୋଟେ।
କାଇଁ ଏଇ ଏବେ ଆମେ ଗାଧୋଇବା ପାଇଁ ବାହାରିଲୁ। ସେମାନେ କଣ କହୁଛନ୍ତି ଗାଡ଼ି ଆଣିବା ଭିତରକୁ କଣ କେତେବେଳେ କାଳେ କଣ ହେଇଯିବ କହି। ତ ଡ୍ରେସ୍ ପଟା ଆଉ ସୁଜ୍ ସବୁ ଧରିକି ଆମେ ଗାଧୋଇବା ଯୋଉ ପାଖରେ ସେ ପାଖରେ ଆସିକି ରଖିବା ସବୁ ଜିନିଷ ପତ୍ର, ସେଫ୍ଟି ରହିବ। ବାକି ଆମେ ଗାଧୋଇଲା ବେଳକୁ କିଏ କଣ କରିବ କିଏ ଜାଣିଛି। ଆଉ ଏଠି ଧୀରେ ଧୀରେ ଲୋକମାନେ ବି ଆସୁଛନ୍ତି ସନ୍ଧ୍ୟା ହେବାରୁ। ଯିବା, ଗାଧୋଇବା, ଏନ୍ଜୟ କରିବା। ଆଣ ଆଣ, ଗାଡ଼ି ଆଣ, ଗାଡ଼ି ଆଣ, ରଖିଦବା ପାଖରେ। ହଁ, ଏଇଠି ଆଣ ରଖ ନା, ସିଆଡ଼େ ଯିବା। ଆଉ ଏବେ ରଖିଦବା ଏଠି, ଏଠି ଗାଧୋଇବା। ଆଉ କଣ କହୁଛ? ଏ ସିଧାରେ ରଖିଦବା ଏଠି।
ଇଏ ଆମର ଜଙ୍ଗମବାଡୁ ଭାଇ ଯାଉଛନ୍ତି ଗାଧେଇବାକୁ। ଦେଖ, ମାଛ ଡେଇଁଲା ଭଳିଆ ଡେଉଁଛନ୍ତି, ପେଙ୍ଗୁଇନ ଭଳିଆ। ଏଠି ଲୋକ ଗାଧେଇବା ପାଇଁ ଯାଉଛନ୍ତି ଏବେ। ସୌରଭ ଭାଇନା, ବିଶାଲ ଭାଇନା ମିସାଇଲ ସମୁଦ୍ର ଭିତରେ କିଏ ଭାଇ କେମିତି ମିସାଇଲ ଉଡ଼େଇବେ। ବିଶାଲ ଭାଇ ହ୍ୟାଣ୍ଡ ଗୁଡାଉନ।
କଙ୍କୁଡି
ଏ ମରି ଯାଇଛି କାହିଁକି?
ମରେ ଦେବୁ କିରେ ଗୋଟେ ଏତେ ସାନଟା।
ମରିଗଲା ତୁପି ଦେ।
ତାପରେ
1, 2, ଏ ଭାଇ
ଚାଲିଛି ବା, ଏ ବାବା ଚାଲିଛି।
ଆଉ ଗୋଟେ। ସେ ଗାଧୁଆ ବିଧୁଆ ସବୁ ସରିଲାଣି, ଆମେ ଯାଉଛେ। ପଞ୍ଚର ଫଞ୍ଚର ଟିକେ ପକେଇଦବା, କାମ ସରେଇଦବା। ବାକି ଫଟୋ ଫଟୋ କାଢି ଆଉ 2 ଜଣ ଆସୁଛନ୍ତି। ତ ଯିବା, ଜଲ୍ଦି ଗଲେ ଜଲ୍ଦି କାମ ହବ, ଜଲ୍ଦି ଏଠୁ ବାହାରିବା। ହଁ, ସବୁ ଧରିଲ ତ? ଚାଲ।
ଦେଇଦେଲେ ତ ସେଠି। ହଁ।
ତ ଏବେ ଆସିଲୁ, ଏଠି ପଞ୍ଚର ପକା ହବ, ତାପରେ ବାହାରିବୁ ସରିଲା ପରେ। ତ ଆମେ ଏବେ ବାହାରି ପଡ଼ିଲେ ପାଞ୍ଚର ପକେଇକି। ତ ସେଇଠି ଆଉ ରହିଲୁନୁ, ପାଞ୍ଚର ପକେଇଲା ପରେ ସେଟା ଗାଡ଼ି ଧରିକି ବାହାରି ପଡ଼ିଲୁ, ଏବେ ପଳେଇବୁ। ଆଉ ଫୋନ୍ ଅଛୁ ପଲାସା ବାହାରେ। ଆମେ 4 ଜଣ ପଳେଇ ଆସୁ, ଆଉ ଜଣେ ଆସିନି। ବାକି କଣ କଣ କିଣା କିଣି କଣ କରୁଛି କହୁଥିଲା, ତ ସିଏ ଆସିଲେ ମିଶିକି ଯିବୁ ଏଇଠୁ। ତାପରେ ଏବେ ମୋର ଚାର୍ଜ ବି ନାହିଁ, କମ୍ ହେଇଯାଇଛି। ଗପିଲି, ଏ ରାସ୍ତା ଦେଇ ଆମେ ଯାଇଥିଲୁ ପଲାସା। ତ ଯିବା, କଣ ଟିକେ ଥଣ୍ଡା ପିଇ ଦେଇ ପଳା। ହେଲା ଟିକେ club banana milk shake order ଦିଆହେଇଛି। ତ କେମିତି କଣ ବନା ହେଇଛି ହବ, କଣ ଦେଖିବା କଣ କେମିତି ବନେଇକି ଆଣୁଛନ୍ତି। ଇଏ ପଳେଇ ଆସିଛି ଆମର ବାନାନା ମିଲ୍କ ସେକ୍। କହୁଥିଲି 7:30ରେ ପହଞ୍ଚିଯିବି, 7 to 7:30 ଭିତରେ ପହଞ୍ଚିଯିବି। ହେଲେ କଣ ହବ, ଆଉ ଟାଇମ୍ ହେଇଗଲାଣି, 8ଟା ପରେ ହେଇଗଲା। ଯିବା, ଆଉ ଧୀରେ ଯିବା। ଆମର ପୁଷ୍ପାରାଓ ଗାଡ଼ି ଚଲଉଛୁ, ଦେଖୁନ କେମିତି। ପୁଷ୍ପା ଭାଉର ଗାଡ଼ି ଦେଖି ଆଉ କଣ କରିବା, 20-30ରେ ଯିବାକୁ ପଡୁଛି। ଆଜିର ବ୍ଲଗଟା କେମିତି ଲାଗିଲା କଣ କହିବେ ହେଲା। ଆଉ ଏତିକି ଥିଲା ଆଜିର ବ୍ଲଗ।